ଭାରତ ଜିତିଲେ ମୁଁ ଦେବି 100 କୋଟି ଟଙ୍କା। ହଁ ଆଜ୍ଞା, ଏଭଳି ଜଣେ କମ୍ପାନୀ ମାଲିକ କହିଛନ୍ତି। ବିଶ୍ୱକପ୍ ଫାଇନାଲରେ ଟିମ୍ ଇଣ୍ଡିଆ ପ୍ରବେଶ କରିବା ପରେ ଏବେ ସବୁଆଡ଼େ ବହୁ ଆଲୋଚନା ଓ ପ୍ରଶଂସା କରାଯାଉଛି ଇଣ୍ଡିଆକୁ। ତେବେ କୁହାଯାଉଛି, ଇଣ୍ଡିଆ ନିଶ୍ଚିତ ଭାବେ ବିଶ୍ୱକପ୍ରେ ଜିତି ହିଁ ଯିବ। ତେବେ ନିଜ ନିଜ ଢଙ୍ଗରେ ଭାରତୀୟ ଟିମ୍ର ଉତ୍ସାହ ବଢ଼ାଇବାକୁ ଏବେ ସମସ୍ତେ ପ୍ରୟାସ କରୁଛନ୍ତି। ଏ କ୍ରମରେ ଜଣେ ଷ୍ଟାର୍ଟଅପ୍ କମ୍ପାନୀର ମାଲିକ, ଯେଉଁ କମ୍ପାନୀର ନାଁ ହେଉଛି ଆଷ୍ଟ୍ରୋଟକ୍, ଏହାର ପ୍ରତିଷ୍ଠାତା ଏବଂ ସିଇଓ ପୁନୀତ ଗୁପ୍ତା ଭାରତୀୟ ଟିମ୍ ବିଶ୍ୱକପ୍ ଜିତିବାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ବିଶ୍ୱକପ୍ ଜିତିଲେ ତାଙ୍କ କମ୍ପାନୀ ନିଜର ୟୁଜର୍ସ ବ୍ୟବହାରକାରୀଙ୍କୁ 100 କୋଟି ଟଙ୍କା ବାଣ୍ଟିବେ ବୋଲି ସେ କହିଛନ୍ତି, ଯାହାକି ୱାଲେଟ୍ରୁ ଦିଆଯିବ। ସୋସିଆଲ ମିଡିଆରେ 2011 ବିଶ୍ୱକପ୍ ବିଜୟର ସ୍ମୃତିକୁ ମନେ ପକାଇ ପୁନୀତ କହିଛନ୍ତି, ଗତଥର ଯେବେ ଭାରତ ବିଶ୍ୱକପ୍ ଜିତିଥିଲା, ସେତେବେଳେ ମୁଁ କଲେଜରେ ପାଠ ପଢ଼ୁଥିଲି। ସେଦିନ ମୋ ଜୀବନରେ ସବୁଠାରୁ ଗୋଟିଏ ବଡ଼ ଦିନ ଥିଲା। ସେଦିନ ମୁଁ ବହୁତ ଖୁସି ଥିଲି। ସାରା ଦିନ ସାଙ୍ଗମାନଙ୍କ ସହ ମୁଁ ଚିନ୍ତାରେ ରହିଥିଲି। ସମସ୍ତେ ମ୍ୟାଚ୍ ଜିତିବା ବେଳେ ବେଶ ଉତ୍ସାହିତ ହେଉଥିଲୁ। ସାଇକେଲରେ ପ୍ରତି ଗଳିକନ୍ଦି ବୁଲି କ୍ରିକେଟ ପ୍ରଶଂସକକୁ ଆଲିଙ୍ଗନ କରୁଥିଲି। ତେବେ ସେତେବେଳେ ବନ୍ଧୁମାନଙ୍କ ସହ ଖୁସି ବାଣ୍ଟି ପାରିଥିଲି। ହେଲେ ଏବେ ଆଷ୍ଟ୍ରୋଟକ୍ ବ୍ୟବହାରକାରୀମାନେ ଅଛନ୍ତି, ସେମାନଙ୍କ ସହ ମୁଁ ନିଜର ଖୁସି ବାଣ୍ଟିବାକୁ ଚାହୁଁଛି। ଆଉ ଯଦି ଭାରତୀୟ ଟିମ୍ ଜିତିଯାଏ, ତେବେ 100 କୋଟି ଟଙ୍କା ମୁଁ ବାଣ୍ଟିବି। ଏଭଳି କହିବା ସହିତ କହିଛନ୍ତି, ଆସନ୍ତୁ ଆମ ଦଳ କିଭଳି ଜିତିବ ସେଥିପାଇଁ ଆମେ ପ୍ରାର୍ଥନା କରିବା ଆଉ ସମସ୍ତଙ୍କର ଉତ୍ସାହ ବଢ଼ାଇବା। ତେବେ ଦେଖାଯାଉ ଭାରତ ଜିତିଲା ପରେ ଏ ବ୍ୟକ୍ତି ଜଣକ ବା ଏ ଷ୍ଟାର୍ଟଅପ୍ର ମାଲିକ ଜଣକ ସତରେ କ'ଣ 100 କୋଟି ବାଣ୍ଟି ଦେଉଛନ୍ତି କି, ଯାହାକି ତାଙ୍କ କଷ୍ଟମରମାନେ ହୁଏତ ବହୁତ ଖୁସି ହୋଇପାରନ୍ତି। Bureau report, Odisha Bhaskar.